ଏଇ ପବିତ୍ର ରାବଣ ଚରିତ ମାନସର ଗୋଟେ ଅନ୍ୟ ଏକ ଦିଗକୁ ଦେଖିବା। ସେଇ କୌଶଲ୍ୟା କୈକେୟୀ ଚରିତ୍ର, କୌଶଲ୍ୟା କୈକେୟୀ ସୁମିତ୍ରାଙ୍କ ଚରିତ୍ର କଥା ପରବର୍ତ୍ତୀ ସମୟରେ ଲେଖା ହେଇପାରିଥାଏ, କିନ୍ତୁ ଆ ଦେହରେ କେତେ ଆଦର୍ଶ ଅଛି। ଆମେ ଭାବପ୍ରବଣ ହେଇ ରାମ ମନ୍ଦିର କରି କେବଳ ଆମେ ରାମଙ୍କ ପାଖରେ ଏକଥା ସେ କଥା ମାଗିବା, ଇଏ କଥାରେ ଆମେ ଯେତିକି ସମୟ ନଷ୍ଟ କରୁଛେ, ରାମ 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 କହୁଥାଉ ମୁଖେ, ରାମଙ୍କ ଆଦର୍ଶ ନାହିଁ। ରାମଙ୍କର ତ ଆଦର୍ଶ ନାହିଁ ନାହିଁ, କେଉଁ ରାବଣର ଆଦର୍ଶ ଅଛି କି? ରାବଣ ପାଖରେ ଯେଉଁ ଆଦର୍ଶ ଥିଲା ତା ମଧ୍ୟ ଆମ ପାଖରେ ନାହିଁ। ଆମେ ଆଜି ରାବଣ ପୋଡ଼ି କରୁଛୁ, ପ୍ରକୃତ ରାବଣକୁ ପୋଡ଼ିବା କଥା? ରାବଣ ଦୁର୍ନୀତି ପୋଡ଼ି କର ତ ରାବଣ କାହିଁ ପୋଡ଼ି କରୁଛ? ତାମାନେ ଗୋଟେ ବ୍ରାହ୍ମଣକୁ ନେଇ ପୋଡ଼ୁଛ, ଗୋଟେ ଋଷିର ସନ୍ତାନକୁ ନେଇ ପୋଡ଼ୁଛ, କ'ଣ ତାର ଏତେ ଭୁଲ ହେଇଥିଲା? ରାବଣର କେଉଁ ଆଦର୍ଶ ତମ ଭିତରେ ଅଛି? ଆମେ ତ ବର୍ତ୍ତମାନ ଗୋଟେ ନାରୀକି ଏକଲା ଦେଖିଲେ ଆମେ ମଦ୍ୟ ପିଇ ତାକୁ ବଳାତ୍କାର କରୁଛୁ, ଦୁଷ୍କର୍ମ କରୁଛୁ। ରାବଣ କ'ଣ କରିଛନ୍ତି କି? ସୀତାକୁ ପ୍ରକୃତରେ ସେ କିଛି ଭୁଲ କରିଛନ୍ତି ସେଭଳି? କେତେ ଦିନ ସୀତା ଅଶୋକ କାନନରେ ରହିଲେ, ସେ ଚାହିଁଥିଲେ କେତେ କଥା କ'ଣ କରି ପକେଇଥାନ୍ତେ। ତେଣୁ ଆମେ ରାବଣ ଠାରୁ ଆହୁରି ଭୟଙ୍କର ହେଇଗଲୁଣୁ ଆଜିର ସମାଜ, ସେଟାକୁ ଆମେ ମାନିବାକୁ ପ୍ରସ୍ତୁତ ନୁହେଁ। ତେଣୁ ରାବଣ ପୋଡ଼ି ଇଏ ଗୋଟେ ସଉକରେ ବାଣ ଫାଣ ଲାଗିବ, ଠୋ ଠା ଫୁଟିବ, ସେ ଅମୁକ ଲୋକ ଆସି ତାକୁ ନିଆଁ ଲଗେଇବେ। ଯିଏ ଲଗାଉଛନ୍ତି ସେ ବି ପରାମର୍ଶ ଦେଉନାହାନ୍ତି, ଯିଏ ଇଏ କଥା କରୁଛନ୍ତି ସେ ମଧ୍ୟ ଚିନ୍ତା କରିବାକୁ ତାଙ୍କ ପାଖରେ ସମୟ ନାହିଁ। ପୁଣି ଏଇ ଆଖି ଚ୍ୟାନେଲର ଏଇ ରାବଣ ମାନସର କଥାକୁ ପୁଣି ଯଦି କେହି ଶୁଣିବେ, ନିଶ୍ଚିତ ଲୋକ ସଚେତନ ହେବେ ବୋଲି ମୁଁ ଆଶା କରୁଛି। ରାବଣ ପୋଡ଼ି କର ନା, ଦୁର୍ନୀତି ପୋଡ଼ି କର। ଦୁର୍ନୀତିକି ପୋଡ଼ିଦେଲେ ଯେ ଦୁର୍ନୀତି ପୋଡ଼ି ହେଇଯିବ ତା ନୁହେଁ, ତା ଦ୍ୱାରା ଗୋଟେ ସଚେତନତା ଅନ୍ତର ସୃଷ୍ଟି ହେବ, ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଗୋଟେ ସଂଗ୍ରାମ ବା ସଚେତନତା। ଯେଉଁଦିନ ଲକ୍ଷ୍ମଣଙ୍କର ଗୋଟେ କ'ଣ ଶକ୍ତିଭେଦ ହେଇଥିଲା, ଶକ୍ତିଭେଦ କହିଲେ ତାକୁ ଯିଏ ଯେଉଁଭଳି ଆଲୋଚନା କରୁଛନ୍ତି କରନ୍ତୁ, ମୋତେ ଲାଗେ ଶକ୍ତିଭେଦ ମାନେ ଲକ୍ଷ୍ମଣ ମୂର୍ଚ୍ଛିତ ହୋଇ ପଡ଼ିଯାଇଥିଲେ, ସେଇଟା ହେଉଛି ଶକ୍ତିଭେଦ। ସବୁ ପ୍ରକାର ସାମର୍ଥ୍ୟ ଥାଇ ମଣିଷ ଯେତେବେଳେ ଅସମର୍ଥ ହେଇଯାଏ ସେଟାକୁ ଶକ୍ତିଭେଦ ବୋଲି କୁହାଯିବ। ଯେମିତିକି ରାମାୟଣରେ କ'ଣ ଲେଖା ହେଇଛି ତାକୁ ଆପଣ ବିଶ୍ୱାସ କରନ୍ତୁ, କିଛି ଅସୁବିଧା ନାହିଁ। ଇଏ ଲକ୍ଷ୍ମଣ କେମିତି ଭଲ ହେବେ? ସେତେବେଳେ ଚିକିତ୍ସା ବିଜ୍ଞାନ ଆଜିକାଲି ବିଜ୍ଞାନ ଭଳି ଉନ୍ନତ ହେଇନାହିଁ, କିନ୍ତୁ ସେତେବେଳେ ଯେଉଁ ଅନୁନ୍ନତ ବିଜ୍ଞାନ ଥିଲା ଏକଥା କହିବା ବି ଭୁଲ ହେବ। ଆମର ପ୍ରାକୃତିକ ଜଙ୍ଗଲମାନଙ୍କରେ, ପ୍ରାକୃତିକ ପାହାଡ଼ ପର୍ବତ ଭିତରେ ବହୁ ସୁନ୍ଦର ବନୌଷଧି ମଧ୍ୟ ଥିଲା। ବୃକ୍ଷଲତା ତରୁ ତୃଣଲତାର ଶକ୍ତିକୁ ମଧ୍ୟ ଏମାନେ ଜାଣିଥିଲେ। ସେ ଯାହା ହଉ, ଗନ୍ଧମାର୍ଦ୍ଦନ ବୋଲି ଗୋଟେ ପର୍ବତ ଅଛି, ସେ ଗନ୍ଧମାର୍ଦ୍ଦନ ପର୍ବତରେ ବିଶଲ୍ୟକରଣୀ ନାମକ ଏକ ଔଷଧୀୟ ଜାତ ବୃକ୍ଷ ଅଛି, ତାକୁ ନେଇ ଆସ। ଆଉ ଲକ୍ଷ୍ମଣଙ୍କର ଶକ୍ତିଭେଦ ହେଇଛି, ଏବେ ବି ଡାକ୍ତରମାନେ କହୁଛନ୍ତି 72 ଘଣ୍ଟା ଅପେକ୍ଷା କର, ତାପରେ ଆମେ କହିବୁ। ସେମିତି ରାତି ପାଇଗଲେ ହୁଏତ ଲକ୍ଷ୍ମଣଙ୍କର ଜୀବନ ରହିବନି, ତେଣୁ କିଏ ଜଣେ ଯାଅ ସେ ଗନ୍ଧମାର୍ଦ୍ଦନ ପର୍ବତରୁ ଗୋଟେ ବିଶଲ୍ୟକରଣୀ ନେଇ ଆସ। ଯିବ କିଏ? ତେଣୁ ହନୁମାନ ହେଉଛନ୍ତି ବଳୁଆ ଲୋକ, ସିଏ ହିଁ ଯିବେ। ତେଣୁ ହନୁମାନ ଗଲେ, କ୍ଷିପ୍ର ଗତିରେ ଗଲେ, ଉଡ଼ି ଉଡ଼ିକିରି ଗଲେ, ସେ କଥା ଆମେ କହିପାରିବୁନି। ଯିଏ ବିଶ୍ୱାସ କରୁଛ କର, ଆମର କିଛି ଆପତ୍ତି ନାହିଁ। ଗନ୍ଧମାର୍ଦ୍ଦନ ପର୍ବତକୁ ଟେକିକିରି ନେଇ ଆଇଲେ, ଏ କଥା ମଧ୍ୟ ଆମେ କହିବାକୁ ପ୍ରସ୍ତୁତ ନୁହଁ। ତେବେ ରାତିରେ କମ୍ ସମୟ ଭିତରେ ବିଶଲ୍ୟକରଣୀକି ଖୋଜିବା ଅପେକ୍ଷା ଗୋଟେ ବିଶଲ୍ୟକରଣୀ ଥିବା ସ୍ଥାନର ଗୋଟାଏ ଅନେକ ଗଛ ଭିତରେ ଗୋଟେ ପାହାଡ଼, ଗୋଟେ ପଥର ମୁଣ୍ଡା ହେଉଥିବା ଜାଣିଛନ୍ତି, କିମ୍ବା ବିଶଲ୍ୟକରଣୀକୁ ନେଇକିରି ଆସିଛନ୍ତି, ଏକଥା କହିଲେ କ'ଣ ହନୁମାନଙ୍କ ସାମର୍ଥ୍ୟକୁ କିଏ ନିନ୍ଦା କରିବ? ନା ଗୋଟେ ପାହାଡ଼କୁ ଟେକିକିରି ଆଣିଲେ ଯାଇ ହନୁମାନଙ୍କୁ ଆମେ ରୁଦ୍ରାବତର ବୋଲି କହିବା? କାହିଁକି? ସେ ବିଶଲ୍ୟକରଣୀ ବୃକ୍ଷ ନେଇକିରି ଆସିଛନ୍ତି। ଯେତେବେଳେ ଅଯୋଧ୍ୟାର ସୀମାନ୍ତ ଦେଇ ସେ ଯାଉଛନ୍ତି, ସେତେବେଳେ ଇଏ ଅଦ୍ଭୁତ ଲୋକଟିକୁ ଦେଖି ଭରତ ତାଙ୍କୁ ଅଟକେଇଛନ୍ତି। ଯେତେବେଳେ ଅଟକେଇଛନ୍ତି, ତାଙ୍କ ଧନୁର୍ବାଣ ଦ୍ୱାରା ତାଙ୍କ ପାଟିରୁ ବାହାରିଛି ଶ୍ରୀରାମ। ଏଇ ଶବ୍ଦରୁ ସେ ଜାଣିପାରିଛନ୍ତି ଇଏ ପ୍ରକୃତରେ ରାମଙ୍କର କେହି ଦୂତ।
ତାଙ୍କୁ ପଚାରିଛନ୍ତି, ସବୁ କଥା ସେ ଶୁଣିଛନ୍ତି। ଏତିକି ବେଳେ ହନୁମାନ କହିଛନ୍ତି, ମୋତେ ବିଦାୟ ଦିଅନ୍ତୁ ଶୀଘ୍ର, କାରଣ ନହେଲେ ରାତି ପାଇଗଲେ ଲକ୍ଷ୍ମଣ ପ୍ରଭୁଙ୍କର ଜୀବନ ରହିବ କି ନ ରହିବ। ଭରତ କହିଛନ୍ତି, କୌଶଲ୍ୟା କୈକେୟୀ ମୋ ମାଆମାନଙ୍କୁ ଟିକେ ଡାକି ଦେଉଛି, ସେ ତ ମୁଁ ଟିକେ ଦେଖିଦେବେ, ଟିକେ ତାଙ୍କ ଖବର କ'ଣ ଟିକେ ବୁଝିଦେବେ ପୁଅମାନଙ୍କର। କୌଶଲ୍ୟା କୈକେୟୀ ସୁମିତ୍ରା ଆସିଛନ୍ତି। ମୁଁ ତାକୁ ଲମ୍ବଉନି, ସଂକ୍ଷିପ୍ତ କରୁଛି। ଗୋଟିଏ କଥା କହିଛନ୍ତି, ଲକ୍ଷ୍ମଣଙ୍କ କଥା ଶୁଣି ସମସ୍ତେ ବ୍ୟସ୍ତ ହୋଇପଡ଼ିଛନ୍ତି। ସୁମିତ୍ରା କହିଛନ୍ତି, ଯଦି ଲକ୍ଷ୍ମଣ, ପ୍ରଥମେ ସୁମିତ୍ରା କହିଲେ, ଯେଉଁ କାବ୍ୟକାର ବା ପୁରାଣକାର ଆକୁ ଲେଖିଛନ୍ତି ତାକୁ ଧନ୍ୟବାଦର ପାତ୍ର, ଗୋଟେ ଆଦର୍ଶ ଚରିତ୍ର ସୃଷ୍ଟି କରିଛନ୍ତି। ରାମଙ୍କୁ କହିବ, ଲକ୍ଷ୍ମଣଙ୍କର ଯଦି କିଛି ହେଇଯାଏ, ସିଏ ପୁଅ ବୋହୂ ଫେରି ଆସନ୍ତୁ, ଆଉ ଯାହା ଭାଗ୍ୟରେ ଥିବ ତା ହେବ, ଆଉ ଚିନ୍ତା କଲେ କ'ଣ ହେବ? କୌଶଲ୍ୟା କହିଲେ, କ'ଣ ଲକ୍ଷ୍ମଣଙ୍କର କ'ଣ ହେଇଯିବ? କୌଶଲ୍ୟା କହୁଛନ୍ତି, ହନୁମାନ ତୁମେ ରାମଙ୍କୁ କହିଦେବ, ବିନା ଲକ୍ଷ୍ମଣରେ ସେ ଅଯୋଧ୍ୟାକୁ ଫେରିବ ନାହିଁ। କେଡ଼େ ବଡ଼ ଆଦର୍ଶ ମା ସେ, ବିନା ଲକ୍ଷ୍ମଣରେ ସେ ଅଯୋଧ୍ୟାକୁ ଫେରିବନି। ସେ ଜାଣିଛନ୍ତି ରାମ କ'ଣ ଲକ୍ଷ୍ମଣ କ'ଣ ଜାଣିଛନ୍ତି କହିଲେ ନା। ଆଉ କୈକେୟୀ ଦି ହାତରେ ମଝିଆ ବହୁତ, ଦି ହାତରେ ଦି ଜଣଙ୍କୁ ପେଲି ଦେଲେ। କହିଲେ, ଇଏ କ'ଣ ଗୋଟେ କଥା? ରାମଙ୍କୁ କହିବ ଆମେ ଅନ୍ଧୁଣୀ ହେଇଗଲଣୁ। ରାମ ଲକ୍ଷ୍ମଣ ସୀତା ଯେଭଳି ଅଯୋଧ୍ୟାରୁ ବିଦାୟ ନେଇଥିଲେ, ଏ ଅଯୋଧ୍ୟାର ପୁରବାସୀମାନେ ସେଇଭଳି ଅପେକ୍ଷା କରିଛନ୍ତି, ସମସ୍ତେ ଫେରି ଆସିବେ। କୌଶଲ୍ୟାଙ୍କ କଥା ଟିକେ ଭୁଲିଗଲି। କୌଶଲ୍ୟା କହିଲେ, ବିନା ଲକ୍ଷ୍ମଣରେ ସେ ଫେରିବନି, ରାମଙ୍କୁ କହିବ। କିନ୍ତୁ କୈକେୟୀ କହିଲେ, ନା, ଯେମିତି ଯାଇଥିଲେ ସେମିତି ଫେରି ଆସିବେ। ଇଏ ହେଉଛି ଗୋଟେ ଦୁଇ ତିନୋଟି ମାଙ୍କର ପୁଅ ବୋହୂଙ୍କ ପ୍ରତି କେତେ ଦରଦି, ଏଇଥିରୁ ଆପଣମାନେ ବିଚାର କରିବେ। ସେ ପାଖରେ ତ୍ରିଜଟା ନାମକ ଜଣେ ନାରୀର, ଯିଏ ହେଉଛନ୍ତି ଏକସ୍ତନୀ ନାରୀ, ଇଏ ବିଶଲ୍ୟକରଣୀଟା ତାଙ୍କ ସ୍ତନରୁ ଧରୁଥିବା ସବୁ ଥିବା କ୍ଷୀର ସହିତ ମିଶ୍ରିତ ହେଇ ଲକ୍ଷ୍ମଣଙ୍କ କ୍ଷତ ସ୍ଥାନରେ ଦେବେ। ମାନେ ଏମିତି ଗୋଟେ ଔଷଧ ବିଜ୍ଞାନ ସେତେବେଳେ ଥିଲା। ଆଉ ତେଣୁ ଜଣେ ନାରୀଙ୍କର ତ୍ୟାଗରେ ବା ଔଷଧୀୟ ଚିକିତ୍ସାରେ ଲକ୍ଷ୍ମଣ ତାଙ୍କର ପୁନର୍ବାର ଶକ୍ତି ଫେରି ପାଇଛନ୍ତି। ଏବଂ କୌଶଲ୍ୟା କୈକେୟୀଙ୍କ ସୁମିତ୍ରାଙ୍କ କଥାକୁ ଚିନ୍ତନ କରି ହନୁମାନ ଯାଇଛନ୍ତି ହସି ହସି, ଧନ୍ୟ ମା, ତୁମେ ଯଦି ସବୁ ଆଦର୍ଶ ନ ହେଇଥାନ୍ତ, ତୁମ ଗର୍ଭରୁ କ'ଣ ରାମ ଲକ୍ଷ୍ମଣଙ୍କ ଭଳି ପ୍ରଭୁ ଜନ୍ମ ହେଇଥାନ୍ତେ? ପୁଣି ହନୁମାନ ବିଶଲ୍ୟକରଣ ନେଇ ଲକ୍ଷ୍ମଣଙ୍କ ମାନେ ରାମଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ଇଏ ହେଉଛି ରାମାୟଣର ଅନେକ କଥା ଭିତରେ ଇଏ ହେଉଛି ଏକ ଆଦର୍ଶ କଥା।
ଆଖି